ଡକ୍ଟର ଭୁଜଙ୍ଗ ନାରାୟଣ ନାୟକ। ମାନେ ମଣିଷକୁ ଆଗକୁ ଯିବାର ଅଛି ତ ତାକୁ ଦରକାର ଶିକ୍ଷା, ଉଚ୍ଚ ଶିକ୍ଷା। କିନ୍ତୁ ଯେତେବେଳେ ପାଠ ପଢ଼ା ସରିଗଲା ଦଶମ ଶ୍ରେଣୀ, ତାପରେ ଗୋଟେ ମନରେ ଚିନ୍ତା ଆସିଲା ଯେ ମୁଁ ଏବେ କରିବି କ'ଣ, what is next. ତ ସେଇ ଭଳିଆ ଏକ ଅନୁଷ୍ଠାନରେ ଅନୁସରଣ କରି କରି ମୁଁ ଏଇ କିସ୍ରେ ଆବେଦନ କଲି। ମୁଁ ଜାଣିଲି ଯେ ଏଭଳି ଏକ ସଂସ୍ଥା ଅଛି ଯେଉଁଟାକି ଆମ ଭଳି ଗରିବ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଆଉ ସେମାନେ ଏଠି ରହିକି ଉଚ୍ଚଶିକ୍ଷା ଲାଭ କରିପାରିବେ ଫ୍ରି ଅଫ୍। ଦିନେ କ'ଣ ହେଇଛି, ମୁଁ ଆସିଛି ଦର୍ଶନ କଲି ଠାକୁରଙ୍କୁ, ଆଉ ମୁଣ୍ଡିଆ ମାରିକି ଯେତେବେଳେ ଯାଉଛି ସେତେବେଳେ ମୁଁ ଦେଖିଲି ଜଣେ ଧଳା ପୋଷାକ ପରିଧାନ କରିକି ଜଣେ ବସିଛନ୍ତି ସେ ଚେୟାର ପକେଇକି, ଆଉ ସେଠି ପାରାଙ୍କୁ ସେ ଖୁଦ ଦଉଛନ୍ତି। ତ ମତେ ଜାଣିକି ଭାରି ତାଜୁବ ହେଲା। ଆଉ ସେ ପାରା ଗୁଡ଼ିକ ମଧ୍ୟ ତାଙ୍କ ଦେହରେ ଆସିକି ବସି ଯାଉଛନ୍ତି ଆଉ ଖାଉଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। ଏତେ ସୁନ୍ଦରତା ମଧ୍ୟରେ ମତେ ଦେଖି ଲାଗିଲା ଇଏ କି ସେଇ ଆମର ଯିଏ ପ୍ରତିଷ୍ଠାତା ମହୋଦୟ। ମତେ ଗୋଟେ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଥିଲା ଯେ କାଶ ଯଦି ମତେ କେବେ ଭବିଷ୍ୟତରେ ସୁଯୋଗ ମିଳେ ଯେ ଏଇ ଅନୁଷ୍ଠାନ ପାଇଁ ହଉ କିମ୍ବା ଏଇ ମାନେ ପିଲାମାନଙ୍କ ପାଇଁ ହଉ କିମ୍ବା ମୋର ସମାଜ ପାଇଁ ହଉ, ମୁଁ କିଛି ନା କିଛି ଗୋଟେ କରିବି, ଇନିସିଏଟିଭ ନେଇକି କାମ କରିବି। ସାର୍ ମତେ କହିଲେ କି ଆଉ ତମେ କିସ୍ ପାଇଁ କାମ କରିବ, ତ ମତେ ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ମତେ ଲାଗିଲା କି ମାନେ ମୋ ମନର କଥାଟା ଆଉ ସେ କହିଦେଲେ। ମୋର ଡାକ୍ତରୀ ପଢ଼ା ମୁଁ ଯେତେବେଳେ ଇଣ୍ଟର୍ନସିପ୍ ଚାଲୁଥିଲା ମୋର 2016 ମସିହାରେ, ମୁଁ ସେତେବେଳେ ଗୋଟେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆମ ଗାଁଠୁ 20-25 କିଲୋମିଟର ଦୂର ହେବ, ସେଠି ଖୋଲିଥିଲି, ଯେଉଁଠିକି ମାନେ ମୁଁ ପ୍ରତ୍ୟେକ ସଟରଡେ ଆଉ ସଣ୍ଡେ ଯାଏ। ଆଉ ସେଠି ଗାଁ ଲୋକମାନେ ସବୁ ଆସନ୍ତି ଆଉ ଅନେକ ସବୁ ପ୍ରୋବ୍ଲେମ୍ ନେଇକି ଆସନ୍ତି, ମୁଁ ସେମାନଙ୍କୁ ଚିକିତ୍ସା କରେ। ଆଉ ମୋତେ ବହୁତ ଖୁବ୍ ଆନନ୍ଦ ଲାଗେ ସେଇ ଗାଁ ପରିବେଶକୁ ଯାଇକି। ଏହାର ରିଜନ୍ ହେଲା ଯେ ସେ ମାନେ ମୋତେ ଯେଉଁ ଏନ୍ଥୁଜିଆଜିମ୍ ଯେଉଁ ମିଳୁଥିଲା ସେଇଟା ଏଇ କିସ୍ରୁ ମିଳୁଥିଲା।
ଯାହା ବି ହଉ, ଠାକୁରଙ୍କ ଦୟା ଆଉ ମାନେ ସାମନ୍ତ ସାର୍ଙ୍କ ଆଶୀର୍ବାଦ ଯେଉଁଟାକି ମୋତେ ନିଶ୍ଚିତ ଭାବରେ ସଫଳତା ଆଣିଦେଲା କହିବାକୁ ଗଲେ ବାହୁଲ୍ୟ ହେବନି। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ମୁଁ ଜାଣିବାକୁ ପାଇଲି ଯେ ମୁଁ କୃତକାର୍ଯ୍ୟ ହେଇଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କଲି। ଆଉ ଏଥିପାଇଁ ମୁଁ ଏ ଅନୁଷ୍ଠାନକୁ ଯିଏ ମୋତେ ମଣିଷ କରିଛି, ଯିଏ ମୋତେ ମଣିଷ ଭଳିଆ ମଣିଷ ତିଆରି କରିଛି, ମୁଁ ସେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଲି ହୃଦୟ ଭିତରୁ, ଆଉ ଭଗବାନଙ୍କୁ ମଧ୍ୟ, ଆଉ ଆମର ଯିଏ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ ମଧ୍ୟ।
ଯଦିଓ ମୁଁ କେଉଁଝର ଜିଲ୍ଲାରେ ମୋର ଜନ୍ମ, କିନ୍ତୁ ଲାଳନ ପାଳନ ଏଇ ଅନୁଷ୍ଠାନରେ ମୁଁ ହେଇଛି। ଆଉ ବାପା ମା ମୋର ସାମନ୍ତ ସାର୍, ଏଇ ଅନୁଷ୍ଠାନ କିସ୍ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ସମାଜରେ ଗୋଟେ ଡକ୍ଟର ହେବାର ମୋତେ ଗୋଟେ ପ୍ରତିଷ୍ଠା ମୋତେ ଅର୍ଜନ ହେଇଛି। ତ ସେଥିପାଇଁ ମୁଁ କିସ୍ ପାଇଁ ସବୁବେଳେ ଚିରଋଣୀ ଆଉ ଚିରକୃତଜ୍ଞ ମଧ୍ୟ।